କିଛି ସମୟର ଭିତରେ ଚାଲିବ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଭିତରେ ବିଶ୍ୱକପ୍, ଯାହାକି ଆମେ ଆସିଛୁ କିଛି କ୍ରିକେଟର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା। କାଲି ଆମର ହେବ ବିଶ୍ୱକପ୍, ତ କିଏ ବେଶୀ ୱିନର ହେବ ଆଉ ବେଶୀ ବାଡ଼େଇବ କିଏ?
ନିଶ୍ଚିତ ଭାବରେ କାଲି ଇଣ୍ଡିଆ ହିଁ ୱିନର୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଯଦି କାଲି ରୋହିତ ଶର୍ମା ଟସ୍ ଜିତିକିନା ଫାଷ୍ଟ ବ୍ୟାଟିଂ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ବହୁତ ବଡ଼ ସ୍କୋର। ଆଉ ଯଦି ଟସ୍ ହାରନ୍ତି, ତାହେଲେ ବୋଲରମାନେ ଆମର ତ ସମସ୍ତେ ବି ଏଇନା ଫର୍ମରେ ଅଛନ୍ତି, ବ୍ୟାଟର ବି ଫର୍ମରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ପୁରା କନଫିଡେନ୍ସରେ ସେମାନେ ବି କନଫିଡେନ୍ସରେ ଅଛନ୍ତି, ଆଉ ଆମେ ସମସ୍ତେ ଦର୍ଶକ ବି ମଧ୍ୟ ସେତିକି ଆଶା ଭରସା ରଖିଛୁ କି ସେମାନେ ନିଶ୍ଚିତ ଭାବରେ କାଲି ବିଜୟ ହେବେ। ଆଉ ରୋହିତ ଶର୍ମା ଯଦି 10 ଓଭର, ଆଟଲିଷ୍ଟ 10 ଓଭର ସିଏ ରହିଯାଆନ୍ତି, ଖେଳନ୍ତି, ତାହେଲେ ନିଶ୍ଚିତ ଭାବରେ ଆଉ ପର୍ସନାଲି 50+ ଯଦି ସିଏ ଆଣନ୍ତି, କାହିଁକିନା ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ତାଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍ ଅଛି, ରନ୍ ହିସାବରେ ଯେତିକି ଅଛି, ଯଦି ସିଏ ରଖନ୍ତି ବଲ୍ ଆଉ କିଛି ଅଧିକା ସମୟ ଖେଳନ୍ତି, 5 ଓଭର, 10 ଓଭର, ଆଟଲିଷ୍ଟ 10 ଓଭର ଯଦି ସେ ଖେଳିଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର କନଫିଡେନ୍ସ ତାଙ୍କ ପିଲାମାନଙ୍କର ବଢ଼ିବ ଆଉ ନିଶ୍ଚିତ 400, 400 ପ୍ଲସ୍, 400 ପ୍ଲସ୍ ହେଇଯିବ। ଯେମିତି ଆମର ପ୍ରୋଜେକ୍ଟେଡ଼ ସ୍କୋର ଥିଲା ୟା ପୂର୍ବରୁ 402 ଥିଲା, ଆଟଲିଷ୍ଟ ପାଖାପାଖି 399, 98 ହେଇଯାଇଥିଲା। ଯଦି ରୋହିତ ଶର୍ମା ଆଗେ ରୁହନ୍ତି ଆଉ ୱିକେଟ୍ଟି ରହିଯାଏ, ତାହେଲେ ନିଶ୍ଚିତ ଭାବରେ 400 ପ୍ଲସ୍ ଯିବ। ଆଉ 400 ପ୍ଲସ୍ ଯଦି ଫାଷ୍ଟ ବ୍ୟାଟିଂ ହେଇଗଲା, ତାହେଲେ ବୋଲିଂ କିଛି ଅସୁବିଧା ନାହିଁ। ସାମି ଏମିତିରେ ବି ଆହୁରି 7ଟା ୱିକେଟ୍ କାଲି ସେ ନେଇଯିବ, କିଛି ଅସୁବିଧା ନାହିଁ। ସାମି ଅଛି, ଆଉ କିଛି ଭୟ ନାହିଁ। ବାକି ବୁମରା ତ ଏମିତିରେ ବି ଆମର ଅଛନ୍ତି, ପୁରା ଷ୍ଟ୍ରଙ୍ଗରେ ଅଛନ୍ତି, ସିଏ ଏକଲା ଜିତିଦେବେ, କିଛି ଅସୁବିଧା ନାହିଁ। ସାମି କାଲି ରଡ଼ିବ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲେ ଆମର ବୁମରା, ସିଏ ତ ନିଶ୍ଚିତ ଭାବରେ କାଲି ବହୁତ ଭଲ ଖେଳିବେ ଆଉ ସିଏ ବହୁତ ଭଲ ୱିକେଟ୍ ବି ମଧ୍ୟ ନେବେ। ଆଉ ଆଶା ଅଛି କି କାଲି
ଆପଣ ଜାଣୁଥିବେ କେଉଁଭଳି ଭାବରେ କହିଥିଲେ। ଆଉ ଆମ ପାଖରେ ଜଣେ ଅଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ରଖିବା। କ'ଣ କହୁଛନ୍ତି, କାଲି ବୋଲିଂ ଲାଇନ୍ରେ କିଏ ଅଧିକ ୱିକେଟ୍ ନେବ ବୋଲିକି ଆଶା ଅଛି ଆପଣଙ୍କର?
ବୋଲିଂ ଲାଇନ୍ରେ ତ ସାମି ଏବେ ଅଛି ଟ୍ରେଣ୍ଡିଂରେ। ସେ ନିହାତି ପଞ୍ଜା ବୋଲି ତାଙ୍କ ନାଁ ହେଇସାରିଛି। ସେ 5ଟା ୱିକେଟ୍ ନିହାତି ଗୋଟେ ମ୍ୟାଚ୍ରେ ନେଉଛନ୍ତି। ସେ ନିହାତି ରୂପରେ ସାମି ହିଁ କାଲି ଅଧିକ ୱିକେଟ୍ ନେବେ, ମୋର ଭରସା ଅଛି। ଆଉ ରହିଲେ ବ୍ୟାଟିଂ କ୍ଷେତ୍ରରେ, ଶ୍ରେୟାସ ଆୟର ଯେଉଁଭଳି ବ୍ୟାଟିଂ କରୁଛନ୍ତି, ସେ ନିହାତି ତାଙ୍କଠି କିଛି ଆଶା ଅଛି, ସେ ଶତକ ମାରିପାରନ୍ତି। ଆଉ କୋହଲି ସେ ତ ଷ୍ଟାଣ୍ଡିଂ ପ୍ଲେୟାର, ସେ ନିହାତି ଗୋଟେ ଫାଳ ସମ୍ଭାଳିବେ।
ତ ଦେଖୁଥିଲେ, ଆମେ ବି ପ୍ରତିକ୍ରିୟା ରଖିଥିଲୁ। ଆମ ପାଖରେ ଆଉ ଜଣେ ପ୍ରତିକ୍ରିୟା ରଖିବା ପାଇଁ ଆମର ଅଛନ୍ତି, ସେ ବି ଯୁବ ଖେଳାଳି କ୍ରିକେଟର। ତ କ'ଣ କହିବେ, କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ରହିଛି ଘମାଘୋଟ ମ୍ୟାଚ୍, ତ କ'ଣ କହିବେ?
କାଲିର ଯେଉଁ ମ୍ୟାଚ୍ଟି ରହିଛି, ସେଥିରେ ଇଣ୍ଡିଆ ତ ଜିତିବାର ବହୁତ ଚାନ୍ସ ରହୁଛି, କାରଣ ନିଜ ଗ୍ରାଉଣ୍ଡ ଏବଂ ଇଣ୍ଡିଆର ବହୁ ମାତ୍ରାରେ ଭଲ ପ୍ରଦର୍ଶନ କରୁଛନ୍ତି, ବ୍ୟାଟିଂ ହେଉ ବୋଲିଂ ହେଉ।
ଆଶା ଅଛି ମାନେ କାଲି କେତେ ରନ୍ ଯିବ ପାଖାପାଖି?
ପାଖାପାଖି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, 400 ପାଖାପାଖି ପଳେଇବ।
ତ ଆମେ ଭାବୁଥିଲେ, ଦେଖୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ରଖିଥିଲୁ। ଏବେ ଆମ ପାଖରେ ଜଣେ ଅଛନ୍ତି ବଡ଼ ଭାଇ, ଯିଏକି ସିଏ ବି କହିବାକୁ ଗଲେ ଜଣେ ସିନିୟର କ୍ରିକେଟର। ତ ତାଙ୍କଠାରୁ ଆମେ ପ୍ରତିକ୍ରିୟା ରଖିବା କେଉଁଭଳି ଭାବରେ ଇଣ୍ଡିଆର ତ ଆଜି ଆଗେ ମାନେ ଗୋଟେ ବି ମ୍ୟାଚ୍ ବି ହାରିନି, ତ ତାଙ୍କଠାରୁ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ କାଲି ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ରହିଛି?
କାଲିର ମ୍ୟାଚ୍ରେ ପ୍ରାୟତଃ ରଖୁଛି ମୁଖ୍ୟ ଭୂମିକା ଟସ୍ ଉପରେ। ଯିଏ ଟସ୍ ପ୍ରଥମେ ବ୍ୟାଟିଂ ଟସ୍ ଜିତିବ, ବ୍ୟାଟିଂ ନେବ, ପାଖାପାଖି 350 ସ୍କୋର ଆସିଯିବ।
ତ ଇଣ୍ଡିଆ ଭାବୁଛନ୍ତି ଇଣ୍ଡିଆ କେତେ ଦିନ ଭିତରେ
ଆଉ 10 ଓଭର ପର୍ଯ୍ୟନ୍ତ ଯଦି ୱିକେଟ୍ ନଯାଏ, ତାହେଲେ ଭଲ ସ୍କୋରଟେ ଠିଆ ହେବ।
ତ ଆପଣ ଭାବୁଥିବେ କାଲି ଇଣ୍ଡିଆ କେତେ ସ୍କୋର କରିପାରିବ ଆଶା?
ଯଦି 10 ଓଭର ପର୍ଯ୍ୟନ୍ତ ୱିକେଟ୍ ନଯାଏ, ଗିଲ୍ ଆଉ ରୋହିତ ଶର୍ମା ଦୁଇ ଜଣ ଯାକ ବ୍ୟାଟିଂ ଫର୍ମ ଭଲ କରନ୍ତି, ତାହେଲେ ପାଖାପାଖି 380, 370 ଭଳିଆ ପଳାଇବ।
ତ କେତେ ଆଶା ଅଛି ଇଣ୍ଡିଆ ଜିତିବା ପାଇଁ କାଲି?
ଇଣ୍ଡିଆ ତ ଯେଭଳି ପ୍ରଦର୍ଶନ ଦେଖେଇ ଆସିଛି ବିଶ୍ୱକପ୍ରେ, ପାଖାପାଖି 80% ଚାନ୍ସ ଅଛି। ଆଉ ଗୁରୁତ୍ୱର କଥା ହେଲା ଯେ ଫିଲ୍ଡିଂ ମିସ୍ ନ ହେବା ଦରକାର। ଆଉ ଏଭଳି ମ୍ୟାଚ୍ ଖେଳିଲେ ଆରାମସେ 80% ଚାନ୍ସ ଅଛି ଜିତିଯିବା ପାଇଁ, କାରଣ ଅଷ୍ଟ୍ରେଲିଆ ବହୁତ ଭଲ ଖେଳାଳି, ତାଙ୍କୁ କମରେ ନେବା ଉଚିତ ନୁହେଁ।
ତ ଅଷ୍ଟ୍ରେଲିଆ ଭାବୁଥିବେ, ଅଷ୍ଟ୍ରେଲିଆ କେତେ ରନ୍ ପାଖାପାଖି ଯଦି ଫାଷ୍ଟ ବ୍ୟାଟିଂ ପଡ଼େ, ଅଷ୍ଟ୍ରେଲିଆ କେତେ ରନ୍ ପାଖାପାଖି ଯିବ?
ଅଷ୍ଟ୍ରେଲିଆ ବ୍ୟାଟିଂ କଲେ ଆମର ରବୀନ୍ଦ୍ର ଜାଡ଼େଜା ମୁଖ୍ୟ ଭୂମିକା ଗ୍ରହଣ କରିବ, କାରଣ ସ୍ପିନର ହେଉଛନ୍ତି ଭାରତର ପ୍ରଥମ ଅସ୍ତ୍ର। ପାଖାପାଖି ସେମିତି କିଛି କହିହେବ ନାହିଁ।
ତ ସିଧାସଳଖ ଆମେ ପ୍ରତିକ୍ରିୟା ରଖିଥିଲେ।
କାଲିର।
ଏବେ ଆମେ ରଖିଛୁ କେଉଁଭଳି ଭାବରେ ତ ଆମେ ପ୍ରତିକ୍ରିୟା ରଖିଲେ କ୍ରିକେଟରମାନଙ୍କୁ। ତ ଯଦି ଇଣ୍ଡିଆ ଭଲ ପ୍ରଦର୍ଶନ କଲା କି ଜାଡେଜା ଭଲ ବୋଲିଂ କଲେ କି ଆମର ଇଏ ରହିଲେ, ତାହେଲେ ତ କମ୍ ରନ୍ ଭିତରେ ରହିଯିବ, ଇଣ୍ଡିଆ ୱିନର୍ ହେବ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।